ପିଲାମାନେ, ବୋର୍ଡ଼ ପରୀକ୍ଷା ଆସିଲାନି, ତେଣୁ ବୋର୍ଡ଼ ପରୀକ୍ଷା ପାଇଁ ମାରାଥନ୍, ଯେଉଁଟାକି ଆମର 50ଟି ପ୍ରଶ୍ନ, MCQ ପ୍ରଶ୍ନ ଆରମ୍ଭ କରିବା। ତେଣୁ ଏଇଟା ହେଉଛି 4 ନମ୍ବର ଭିଡ଼ିଓ। MIL ଓଡ଼ିଆର ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଏଇଠି, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଏ ବାରିବାହ, ବି ପ୍ରକୃତି, ସି ଦୂରବନ୍ଧୁ, ବି ଅଳକାପୁରୀ। କ'ଣ ହେବ ନା ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ତାପରେ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏ ପୁଷ୍ପପୁର, ବି ବାରିବାହ, ସି ବାତାୟନ, ଡି ଶ୍ୟାମଳ ପୃଥିବୀ। ଦୂରବନ୍ଧୁ କିଏ ନା ଦୂରବନ୍ଧୁ ହେଉଛି କିଏ ନା ବାରିବାହକୁ ଦୂରବନ୍ଧୁ ବୋଲି ସେ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ପିଲାମାନେ କ'ଣ ଅଛି ଦେଖିବା ନା ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏ ପରୋକ୍ଷ, ବି କଳ୍ପିତ, ସି ସ୍ୱପ୍ନିଳ, ଡି ଦୁଷ୍ପ୍ରାପ୍ୟ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ ପିଲାମାନେ। କ'ଣ ନା ଗଣତନ୍ତ୍ର ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ପ୍ରଶ୍ନ ଦେଖିବା, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଏ ଛାତ୍ରର, ବି ଶିକ୍ଷକର, ସି ଅକ୍ଷରର, ଡି କଲେଜର। କ'ଣ ହେବ ନା ଉତ୍ତର ହେଉଛି ଅକ୍ଷରର କୌଣସି ସମ୍ପର୍କ ନାହିଁ। ଏତେ କଦର୍ଯ୍ୟ ଅକ୍ଷର ଯେ ନାହିଁ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଶିକ୍ଷାର ଅଧୋଗତି ନ ରୋକିଲେ, ନାଇଁ କି, ଅଧୋଗତି ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା ନା ଛାତ୍ର ଧର୍ମଘଟ ନା ପରୀକ୍ଷା ଫଳ ନା ଶ୍ରେଣୀ ନିର୍ଘଣ୍ଟ? ଉତ୍ତର ହେଉଛି ପରୀକ୍ଷା ଫଳ ବର୍ଷଯାକ ଧୀରେ ଧୀରେ ବାହାରୁଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ? ଏ ନଡ଼ିଆ ଗଛ, ବି ଗୁଆ ଗଛ, ସି ତାଳ ଗଛ, ଡି ଶାଳ ଗଛ। ଉତ୍ତର ହେଉଛି ତାଳ ଗଛକୁ ଦେଖେଇକି, ବହୁତ ଲମ୍ବା ନା ତାଳ ଗଛ, ତାଳ ଗଛକୁ ଦେଖେଇ, ତୋପ କରି ଦେଖେଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ ନା ବିକାଶର ରିପୋର୍ଟ? ନା କ'ଣ ନା ଶିକ୍ଷାର ରିପୋର୍ଟରେ ସେ କହିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ କୁଜିହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। ଏଠି ପିଲାମାନେ ଅପସନ୍ଟି ଦେଇନାହିଁ। ଉତ୍ତର ହେବ କ'ଣ? ଦାରିଦ୍ର। ଉତ୍ତର ହେବ ଦରିଦ୍ର। ଦରିଦ୍ରମାନଙ୍କ ଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖା ହେଇଛି, ଲେଖକ କହିଛନ୍ତି? କଳାପିର କେକାରେ ମାନେ ପାଳିତ, ପାଳନ କରିଥିବା, କଳାପିର କେକାରେ ମାନେ କଳାପି ମାନେ ମୟୂର, ମୟୂରର କେକାରେ ମାନେ ମୟୂରର ରାବରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାହେଇଛି। ଏ ଭଞ୍ଜ ନୃପ, ବି ନବତରୁଣ, ସି ନବଯୁବକ, ମଦାଳସା। ଉତ୍ତର ହେଉଛି କ'ଣ ନା ଭଞ୍ଜ ନୃପ, ନାଇଁ କି? ଭଞ୍ଜ ମାନେ ମୟୂରଭଞ୍ଜନ, ନୃପ ମାନେ ରାଜା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏ ସମ୍ବଲପୁର, ବି କଟକ, ସି ଭୁବନେଶ୍ୱର, ଡି ଗଞ୍ଜାମ। ଉତ୍କଳର ଉତ୍ତମାଙ୍ଗ ହେଉଛି କିଏ ନା କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏ ଲୋକପ୍ରତିନିଧି, ବି ପ୍ରଶାସକ, ସି ଅଧ୍ୟକ୍ଷ, ଡି ମନ୍ତ୍ରୀ। କ'ଣ ହେବା ପାଇଁ ନା ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି କ'ଣ? ଏକଛତ୍ରବାଦ ନୁହେଁ, ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। 14 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଏ ଗଣତନ୍ତ୍ର, ବି ଜନତନ୍ତ୍ର, ସି ସମୂହତନ୍ତ୍ର, ଡି ବ୍ୟକ୍ତିତନ୍ତ୍ର। ଉତ୍ତର ହେଉଛି କ'ଣ ନା ଗଣତନ୍ତ୍ର। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଏ ବେତମାଡ଼ ଦେଇ, ବି କର ଆଦାୟ କରି, ସି ବିଦେଶୀ ବନ୍ଧୁକ ଦେଖାଇ, ଡି ବନ୍ଦୀ କରି। କ'ଣ ନା ବିଦେଶୀ ବନ୍ଧୁକକୁ ଦେଖାଇ ସେମାନେ ଭୟଭୀତ କରାଉଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେଉଛି ରାଜ୍ୟକୁ ସେମାନେ ଏକ ପରିବାର ବୋଲି ମନେ କରୁଥିଲେ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। କ'ଣ ହେବ ନା ଭୀମ ଅତ୍ୟାଚାର ବା ଭୀଷଣ ଅତ୍ୟାଚାର ଆତ୍ମାକୁ ପୀଡ଼ା ଦେଇଛି। ନେକ୍ସଟ ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏ ସାମନ୍ତ ଚନ୍ଦ୍ରଶେଖର, ବି ଉତ୍କଳର ଗଜପତି, ସି ଉତ୍କଳର ସେନାପତି, ଡି ବକ୍ସି ଜଗବନ୍ଧୁ। କ'ଣ ହେବ? ଉତ୍କଳର ଗଜପତି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଏ ପରସ୍ପର ମଧ୍ୟରେ କଳହ କରି, ବି ବୀଣା ସହକାରେ ରାମାୟଣ ଗାନ କରି, ସେ ରାମଚନ୍ଦ୍ର କଥା ମନେ ପକାଇ, ଡି ପିତାଙ୍କ ପରିଚୟ ପଚାରି। ନାଇଁ, ଯେତେବେଳେ ବି ସେ ବୀଣା ସହକାରେ ରାମାୟଣ ଗାନ କରନ୍ତି, ସେତେବେଳେ ଜନନୀଙ୍କ ଜୀବନକୁ କନ୍ଦଉଥିଲେ। କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ କେଶରୀ ଔରସେ, ସିଂହ ଔରସରୁ ବା ସିଂହ ପେଟରୁ ଜାତ ହେଇ ତୁମ୍ଭେ ହେଉଛ କୁକୁର, ଶ୍ୱାନ। ନେକ୍ସଟ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ଏ କୃଷର ସାଧନା, ବି ଉତ୍ପୀଡ଼ନର ସାଧନା, ସି ଶିକ୍ଷାର ସାଧନା, ଡି ବ୍ରହ୍ମଜ୍ଞାନର ସାଧନା। ଉତ୍ତର ହେଉଛି କ'ଣ? କୃଷର ସାଧନା ଜୟଲାଭ କରୁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ଆଉ ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ଉତ୍ତର ହେଉଛି କ'ଣ ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ସେଟା ଜଣାଇବା ପାଇଁ। ନବବାମା ବୋଲି କବି କାହାକୁ କହିଛନ୍ତି? ଏ ସୀତା, ବି ସୁନାର ସୀତା, ସି ନବବିବାହିତା ଦ୍ୱିତୀୟା ପତ୍ନୀ, ଡି ରୁକ୍ମିଣୀ। ଉତ୍ତର ହେଉଛି କ'ଣ ନା ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କୁହାଯାଇଛି। ଦୀପ୍ତ କଣ୍ଠରେ କ'ଣ ପଚାରିବାର ସମୟ ଆସିଛି? ଏ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ସେ ଜୀବନର କ'ଣ ସମ୍ଭାବନା ଥିଲା? ଡି ଭବିଷ୍ୟତର କି ଆଶା ଥିଲା? ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏହା ପଚାରିବାର ସମୟ ଆସିଛି। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏ ଶୁଆଶାରୀ ପରି, ବି ରାଜପାରା ପରି, ସିଂହ ଶଶକ କରି, ପିତା ପୁତ୍ର ପରି। କ'ଣ ହେବ ନା ଥିଲା ବାଜପାରା ପରି, କାହିଁକିନା ବାଜା ପାରାକୁ ସେମାନେ କ'ଣ କରେ? ଶିକାର କରେ। ସେଇଭଳି ଭାବରେ ଏ ରାଜା ପ୍ରଜାଙ୍କୁ ଶିକାର କରୁଥିଲେ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣା କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି କ'ଣ? ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଥିଲେ। ମହାଜନ ବଳରାମ ବଳ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଏ କାବୁଲି ମୋହର, ବି ଆକବରୀ ମୋହର, ସି ବର୍ଦ୍ଧମାନୀ ମୋହର, ଡି ଶାହାଜାହାନୀ ମୋହର। ଉତ୍ତର ହେଉଛି ଆକବରୀ ମୋହର କିଣିଥିଲେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, ବି 1927, ସି 1929, ଡି 1923। ତ କେଉଁ ସାଲରେ ଦିଆଯାଇଥିଲା ନା 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଏ ଆଶ୍ଚର୍ଯ୍ୟ, ବି ଅଦ୍ଭୁତ, ସି ବିଚିତ୍ର, ଡି ଅସାଧାରଣ। କ'ଣ କହିଥିଲେ ନା ବିଚିତ୍ର ବୋଲି କହିଥିଲେ। କ'ଣ କହିଥିଲେ? ବିଚିତ୍ର। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ? ଏ ଶୀତ ଋତୁରେ, ବି ଶରତ ଋତୁ, ସି ବସନ୍ତ ଋତୁ, ଡି ବର୍ଷା ଋତୁ। ବର୍ଷା ଋତୁ ଆଗମନରେ, ସେଇ ବର୍ଷା ଋତୁ ଆଗମନରେ ସେମାନେ ଦୁଇ ହଂସ ସରୋବରରେ ଉପନୀତ ହେଉଥିଲେ। ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ ମହତ କାର୍ଯ୍ୟ ବୋଲି କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର ନା ବୈଦେଶିକ ସମ୍ପର୍କ ନା ରାଜ ଉତ୍ସବ ନା ଯୁଦ୍ଧ? ଯୁଦ୍ଧକୁ ମହତ କାର୍ଯ୍ୟ ବୋଲି କ'ଣ କହିଛନ୍ତି? ରାଜା କହିଛନ୍ତି। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ବହୁତ ବଢ଼ିଆ ପ୍ରଶ୍ନ, ଏ ପ୍ରଶ୍ନ ବାରମ୍ବାର ଆସିଛି। ଏ ଅପର୍ଣ୍ଣା, ବି ସୁପର୍ଣ୍ଣା, ସି ସୁକନ୍ୟା, ଡି ଋତୁପର୍ଣ୍ଣା। ତ ଉତ୍ତର କ'ଣ ହେବ ନା ସିଏ ହେଉଛନ୍ତି କ'ଣ ନା ଅପର୍ଣ୍ଣା। ଅପର୍ଣ୍ଣା ହେଉଛନ୍ତି ରାୟବାହାଦୁର ପୁତ୍ରବଧୂଙ୍କର ନାମ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହେଇଗଲା? ଏ ସଭା କାର୍ଯ୍ୟ, ବି ସ୍କୁଲ, ସି ଗାଁ, ଡି ଜମିଦାରୀ। କ'ଣ ନା ସଭା କାର୍ଯ୍ୟ ଶୁଣି ସେ ବହୁତ ଭାରି ଖୁସି ହେଇଗଲେ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଏ ଦେବମଣୋହି, ବି ରାଜମଣୋହି, ସି ସାଧାରଣ ମଣୋହି, ଜନମଣୋହି।
କ'ଣ କାହାକୁ କହିଥିଲେ କଚ୍ଛପ ମାଂସ ନ ଖାଇବ ବୋଲି? ଆରେ ଭାଇ, ରାଜମଣ ହୋଇ, ଠିକ୍ ଅଛି, ରାଜମଣ ହୋଇ ଅଯୋଗ୍ୟ ବୋଲି କହିଥିଲେ। ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଏ ମୁଖ୍ୟ ଗୁମାସ୍ତା, ବି ଛାମୁକରଣ, ସି ସେଠ ପାଞ୍ଜିଆ, ଡି ଗଦି ସରକାର। ତେଣୁ କ'ଣ କରିଥିଲେ ନା ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା? ସଙ୍କଟ, ବି ବିକଟ, ସି ମର୍କଟ, ଡି ସୁଗ୍ରୀବ। ଉତ୍ତର ହେଉଛି କ'ଣ ନା ସଙ୍କଟ ଚେତାଇ ଦେଇଥିଲା। ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଏ ସବାଇ ଘାସ, ବି ଧୂଆଁପତ୍ର, ସି ହଳଦୀପତ୍ର, ଡି ତେଜପତ୍ର। ଉତ୍ତର କ'ଣ ହେବ ନା ଧୂଆଁପତ୍ର ଥିଲା ମୁଖ୍ୟ ବା ପ୍ରଧାନ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କୁହାଯାଇଛି? ତେଣୁ 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି ନା 14 ଅଗଷ୍ଟ 1947 ମସିହା କଥା କୁହାଯାଇଛି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ ଉଡ଼ିଯିବାର, ଶିଆଳ, ଘୁଷୁରୀ, ମଇଁଷି। ତ କ'ଣ ଉଡ଼ିଯିବାର କଥା କହିଥିଲେ ନା ଘୁଷୁରୀ ଉଡ଼ିଯିବାର କଥା କହିଥିଲେ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଏ ଚିଲ, ବି ବଗ, ସି କାଉ, ଡି ବକ। କ'ଣ ହେବ ନା କାଉ, ମାନେ ଆକାଶର ଭବିଷ୍ୟତବାଣୀ ନାଇଁ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ଭବିଷ୍ୟତବାଣୀ କରିଥିଲା କିଏ ନା କାଉ। କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଇଥିଲା? ଏ ଚୌରି ଚୌରା, ବି ଜାଲିଆନାୱାଲାବାଗ, ସି ଚମ୍ପାରଣ, ଡି ସାବରମତୀ। କ'ଣ ହେବ ନା ଚୌରି ଚୌରା, ନାଇଁ କି? ଚୌରି ଚୌରା କେଉଁ ବିପ୍ଳବ ପରେ? ଚୌରି ଚୌରା ବିପ୍ଳବ ପରେ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିମର୍ଦ୍ଦିନୀ, ନାରୀ ସଶକ୍ତିକରଣୀ ନା କୁସଂସ୍କାର ବିମର୍ଦ୍ଦିନୀ? ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି କ'ଣ ନା ନାରୀ ସଂସ୍କାର ବିମର୍ଦ୍ଦିନୀ ସଭାଟି ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ଅସମ୍ଭବ ସମ୍ଭବ ହେବ, ଓକେ, ଅସମ୍ଭବ ସମ୍ଭବ ହେବ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ କଳାକାଠ ପଡ଼ିଯିବା, ବି ଉଷୁନା ଧାନ ଗଜା ହେବା, ସି କପାଳ ଖୋଲିବା, ଡି କାମରେ ହାତ ଦେବା। କ'ଣ ହେବ? ଅସମ୍ଭବ ସମ୍ଭବ ହେବା। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉଷୁନା ଧାନ ଗଜା ହେବା। ଅହିନକୁଳ ସମ୍ପର୍କ, ନାଇଁ କି? ଏଇଟା ମନେ ପକାଅ। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ସାପ ନଇଳ ମଧ୍ୟରେ ଥିବା ସମ୍ପର୍କ, ଅହିନକୁଳ ମଧ୍ୟରେ ଥିବା ସମ୍ପର୍କ, ନା କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ନା ଘୋର ଶତ୍ରୁତା। ଉତ୍ତର ହେଉଛି କ'ଣ? ଅହିନକୁଳ ସମ୍ପର୍କ ମାନେ କ'ଣ ନା ଘୋର ଶତ୍ରୁତା। କ'ଣ ହେବ? ଘୋର ଶତ୍ରୁତା। ନେକ୍ସଟ ପ୍ରଶ୍ନ, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ, ନାଇଁ କି? କ'ଣ ଉଚିତ ନୁହେଁ? ଏ ଚିତା କାଟିବା, ବି ନାକ ଛିଞ୍ଚାଡ଼ିବା, ସି ନାକ ଟେକିବା, ଡି ନାକେଦମ କରିବା, ନାଇଁ କି? କ'ଣ ହେବ ଉତ୍ତର ତାହେଲେ ନା ନାକ ଟେକିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। କଳାକାନା ବୁଲେଇବା ରୂଢ଼ିର ଅର୍ଥ ଲେଖ। କଳାକାନା ବୁଡ଼େଇବା, କଳା ଘୋଡ଼େଇବା, କଳା କପଡ଼ା ବୁଲେଇ ଆଣିବା, ସର୍ବନାଶ କରିବା, ସବୁ ଶେଷ କରିଦେବା। କ'ଣ ହେବ ନା ଉତ୍ତର ହେଉଛି ଏଇଠି କ'ଣ ନା ସର୍ବନାଶ କରିବା ହେଉଛି କଳାକନା ବୁଲେଇବା। କ୍ରିୟାଯୁକ୍ତ ରୂଢ଼ି ବାଛି ଲେଖ। ଏ ଶୁଆ ପରି ଖୋସିବା, ବି ହାତ କରିବା, ସି ହୁଙ୍କା ପିଟା, ଡି ବକ ଧାର୍ମିକ। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ତ ବାଛିଲେ ଏଇଠି ଜଣାପଡ଼ିଯାଉଛି କ'ଣ ନା ହାତ କରିବା, ନାଇଁ କି? ହାତ କରିବା ଏଇଟା ହେଉଛି ଆନ୍ସର, ମାନେ ହାତ କରିବା। ନେକ୍ସଟ ପ୍ରଶ୍ନ, କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥକ ଶବ୍ଦ ଅଟେ? ଆଦର ଶବ୍ଦର ଏ ଆଦ୍ୟା, ବି ଆଦ୍ର, ସି ଅନାଦର, ଡି ଆଦାନ। କେଉଁଟି ଆଦର ଶବ୍ଦର ବିପରୀତ ବୋଧକ ଶବ୍ଦ ଅଟେ? ନାଇଁ କି? ବିପରୀତ ବୋଧକ ଶବ୍ଦ କେଉଁଟା ହେବ ନା ଅନାଦର ହେବ। ଆଦର, ଅନାଦର। ପ୍ରତିକୂଳ ପରିସ୍ଥିତିରେ ବି ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ନା ଏ ଗୋଦାବରୀଶ ମିଶ୍ର, ଗୋବର ଗଣେଶ, ସରି ଗୋବର ଗଣେଶ, ବି ଖାତଗଦାରେ ପଦ୍ମ, ସି ଆକାଶ କୁସୁମ, ଡି ଓଳିଆରୁ ଗଜା। ତେଣୁ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ନା ରୂଢ଼ିଟି ହେଉଛି ଖାତ ଗଦାରେ ପଦ୍ମଫୁଲ ଫୁଟିବା। ନେକ୍ସଟ ପ୍ରଶ୍ନ, ଆଜିକାଲିର ଭଣ୍ଡ ବାବାମାନେ କ'ଣ ନା ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍ କରୁଛନ୍ତି, ନାଇଁ କି? ଡ୍ୟାସ୍। ତ କ'ଣ? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆଜିକାଲି ଭଣ୍ଡବାମାନେ ଧର୍ମ ନାମରେ ଲୋକଙ୍କୁ କ'ଣ ଚିତା କାଟୁଛନ୍ତି ନା ନାଁ କରୁଛନ୍ତି ନା ନାଁ ରଖୁଛନ୍ତି ନା ଭାଲୁ ଧରାଉଛନ୍ତି? କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ଚିତା କାଟୁଛନ୍ତି, ନାଇଁ? ଚିତା କାଟିବା ଏଟା ଅଛି ନା, ଚିତା କାଟିବା, ଚିତା କଟୁଛନ୍ତି, କାଟୁଛନ୍ତି। ତେଣୁ ଯେଉଁମାନେ ବି ମାନେ ଦେଖୁଛ, ସତରେ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଆଣି ଏ ଚ୍ୟାନେଲରେ ଯୋଡ଼ି ଦିଅ, ଠିକ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଡ଼ି ଦିଅ, ଯାହାଫଳରେ କି ସମସ୍ତେ ଆମେ ଭଲ କରିବା, ବୋର୍ଡ଼ ପରୀକ୍ଷାରେ ଆଗକୁ ଯିବା। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।